ନନ୍ଦର।
ଏବେ ବୀର ଶୂନ୍ୟ ମଥୁରା କଟକ।
ହଁ।
ହଁ ମହାରାଜ।
ବୀର ଶୂନ୍ୟ ମଥୁରା କଟକ।
ମହାରାଜ।
ହେଲେ ତମେ ମହାମନ୍ତ୍ରୀ ରହିଅଛ ଏକା।
ହଁ ମହାରାଜ।
ଚତୁର୍ଥ ଦ୍ୱାର ଗାମଣି ରହ ସେଇଠାରେ।
କଣ କହିଲ ମହାରାଜ? ମୁଁ ଯିବି ସେଇ କୃଷ୍ଣ ବଳରାମ ପାଖେ ରଣ କରିବା ପାଇଁ?
ଯିବ ତୁମେ କୃଷ୍ଣ ବଳରାମ ପାଖେ ସଂଗ୍ରାମର ଅର୍ଥେ।
ଅସମ୍ଭବ! ଏ ମୂର୍ଖ! ନିଖୋଜ! ପାପିଷ୍ଠ ଦୁରାଚାରୀ କଂସ! ମୁଁ ରଚିଥିଲି ଗୁପ୍ତ ମନ୍ତ୍ରଣା କେବଳ ପ୍ରହରର ମୃତ୍ୟୁ ପାଇଁ।
ବିଶ୍ୱାସଘାତକ ମହାମନ୍ତ୍ରୀ ସତ୍ରାଜିତ, ମୋରି ଅପରାଧ ହରି ପ୍ରତି ପାଳିତ ମୋରି ସହିତ ପୁଣି ବିଶ୍ୱାସଘାତକତା।
ମୁଁ ବିଶ୍ୱାସଘାତକ କରିଛି? ନରାପକ, ତୋର ବୃଦ୍ଧ ପିତାକୁ କାକୁଚିତ କରି କ୍ଷମତା ଲୋଭୀ ପାଇଁ ତୁ ରାଜସିଂହ ଅକ୍ତିଆର କରିଥିଲୁ। ଏଇଟା ବଡ଼ ଭୁଲ।
ସତ୍ରାଜିତ, ବାଧ୍ୟ କରିଥିଲା ମତେ ସେଇ ଶୂନ୍ୟବାଣୀ।
ଶୂନ୍ୟବାଣୀ?
ଶୂନ୍ୟବାଣୀ ଶୁଣି ହେଲି କ୍ରୋଧାନ୍ୱିତ।
ସାମାନ୍ୟ ଶୂନ୍ୟବାଣୀ ପାଇଁ ତୁ ବିଚଳିତ?
କିଞ୍ଚିତ କରିଅଛୁ ଉଗ୍ରସେନେ।
ଆରେ, ରକ୍ତର ଭୟବତୀ କେମିତି ଏବେ? ହେ ଗୋଲକ ବିହାରୀ, ହେ ଅନ୍ତର୍ଯାମୀ, ହେ କେଶବ, ହେ ମାଧବ, ଏହି ଦୁରାଚାରୀ କଂସକୁ ନିଧନ କରିବା ପାଇଁ ଏକ ମୋର ଲକ୍ଷ୍ୟ। ସେଥିପାଇଁ ହେ ମାଧବ, ହେ କୃଷ୍ଣ ଅନ୍ତର୍ଯାମୀ ପ୍ରଭୁ, ଆପଣଙ୍କୁ କେତେ ଯେ କୋଟି କରିଛି ଭର୍ତ୍ସନା, କିନ୍ତୁ ମୋର ଏକମାତ୍ର ଲକ୍ଷ୍ୟ ଧର୍ମର ଜୟ, ପାପର କ୍ଷୟ। ତେଣୁକରି ମୋର ତ୍ରୁଟି ମାର୍ଜନା କରିବେ ହେ, ତ୍ରୁଟି ମାର୍ଜନା କରିବେ।
ଭକତ ଭାବରେ ବନ୍ଧାରେ ସେ ତ ଭକତ।
ଉଦ୍ଧାର କର, ଉଦ୍ଧାର କର, ଉଦ୍ଧାର କର ଏ ରାକ୍ଷସ ଗର୍ଭରୁ ମତେ। ଏ କଣ? ମୁଁ କହୁଛି, କଂସ କହୁଛି, ଭକ୍ତି କଣ୍ଠରେ କୃଷ୍ଣ ବଳରାମ, ଭକ୍ତିରେ ଯଦି ପୂଜିବି ଚରଣ ତାଙ୍କର, ନ ମାରିବେ ମତେ ପ୍ରଭୁ କୃଷ୍ଣ ହରେ ଶରଣ। ଭକ୍ତିରେ ଯଦି କରିବି ବନ୍ଦନା ଚରଣ ଯୁଗଳ, ରାକ୍ଷସ ଦଣ୍ଡରୁ କେବେ ନ ହୋଇ।